କିଡନୀ ଚୋରି ମାମଲାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପାଇଁ ବଢ଼ିଛି ଅଡୁଆ। ଆପୋଲୋର ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ପୁଣି ଥରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ହୋଇଥିବା ଆପୋଲୋର ଯୁକ୍ତିକୁ ଖାରଜ କରିଛନ୍ତି କମିଶନ। 2013ରେ ବରଗଡ଼ର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ତାଙ୍କ ପଡ଼ୋଶୀ ରାଘବ ରାମ ଦୋରାଙ୍କଠାରେ ପ୍ରତିରୋପଣ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ 3 ଜାନୁଆରୀ 2016ରେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ଅନିଲ ସ୍ୱାମୀ। ଏହାସହ ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ ରଦ୍ଦ କରିବା ସହ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ହୋଇଥିଲା। ସେପଟେ ଏନେଇ ଆପୋଲୋର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଅଖଣ୍ଡ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କିଡନୀ ଚୋରି ମାମଲାରେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ପୁଣି ଥରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ହଁ, ନିଶ୍ଚିତ ଭାବରେ ଯୋଉ ଏଇ 2 ମାସ ତଳେ ମଧ୍ୟ ଅଲରେଡି ମାନବାଧିକାର କମିଶନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇ ସାରିଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ୟାକୁ ଘଣ୍ଟ ଘୋଡେଇକି ରଖିଛନ୍ତି ଏବଂ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଇଥିପାଇଁ ଯେ ସେ ଗୋଟେ ବି କର୍ପୋରେଟ ହସ୍ପିଟାଲ। କିନ୍ତୁ ସିଏ ମଧ୍ୟ ନିଜେ ଚେଷ୍ଟା କରି ଏନ୍ଏଚଆରସିଙ୍କ ପାଖରେ ଗୋଟେ ପିଟିସନ ଦାଖଲ କରିଥିଲେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ, ଯୋଉଥିରେ ଅତ୍ୟନ୍ତ ହାସ୍ୟାସ୍ପଦ ଯୁକ୍ତି ରଖାଯାଇଥିଲା ଯେ କୁହାଯାଇଥିଲା ଯେ ଡୋନରଙ୍କ ନାଁ ଆଉ ଜଣେ ଥିଲେ, କିନ୍ତୁ ଆମେ ଅନିଲ ସ୍ୱାମୀଙ୍କୁ ଡୋନର ହିସାବରେ ନେଇନଥିଲୁ, କିନ୍ତୁ ସେ ଡୋନରଙ୍କ ଜାଗାରେ ଅନିଲ ସ୍ୱାମୀ ଆସିଥିଲେ, ଆମେ ଜାଣିପାରିନଥିଲୁ। କିନ୍ତୁ କମିଶନ ଏହାକୁ ଅଗ୍ରାହ୍ୟ କରିଛନ୍ତି, କହିଛନ୍ତି ଏଇଟା ହାସ୍ୟାସ୍ପଦ। ତମ ହସ୍ପିଟାଲରେ ଫଟୋ ଉଠିଲା, ତମ ହସ୍ପିଟାଲରେ ଅପରେସନ ହେଲା, କିନ୍ତୁ ସେଟା ତମେ ନ ଜାଣିପାରିବା ଏଇଟା ଗ୍ରହଣୀୟ ନୁହେଁ ଏବଂ ଏଇ ରିପ୍ରେଜେଣ୍ଟେସନର କୌଣସି ଆଧାର ନାହିଁ ବୋଲି ତାକୁ କାଟ କରିଦେଇଛନ୍ତି, ଖାରଜ କରିଦେଇଛନ୍ତି। ଏବଂ କମିଶନ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 6 ସପ୍ତାହ ମଧ୍ୟରେ ଆଉ ସମୟ ଦିଆଯାଇଛି, 6 ସପ୍ତାହ ମଧ୍ୟରେ ରେଜିଷ୍ଟ୍ରେସନ କ୍ୟାନସଲ କରାଯାଉ ଏବଂ ପୀଡ଼ିତକୁ 2 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯଦି ଏଇ 6 ସପ୍ତାହ ମଧ୍ୟରେ ଏଇ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମାନବାଧିକାର ସୁରକ୍ଷା ଆଇନ 1993 ଅନୁସାରେ ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆପୋଲୋ ହସ୍ପିଟାଲର ଅଡୁଆ ବଢିଯାଇଛି।
ନିଶ୍ଚିତ ଭାବରେ ଅଡୁଆ ବଢିଛି। ଶ୍ରୀଯୁକ୍ତ ମିଶ୍ର, ଏବେ କ'ଣ ବାଟ ପ୍ରକୃତରେ ଆପୋଲୋ ହସ୍ପିଟାଲ ପାଖରେ ରହିଛି ଯେ ଯେମିତିକି ଆପଣ କହିଲେ କି 6 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ପଡ଼ିବ?
ହଁ, 6 ସପ୍ତାହ ମଧ୍ୟରେ କହିଛନ୍ତି। କିନ୍ତୁ ଗୋଟିଏ ବାଟ ରହିଛି, ଯୋଉ 2 ମାସ ଭିତରେ, 2 ମାସ ପୂର୍ବରେ ଯୋଉ ହ୍ୟୁମାନ ରାଇଟ୍ କମିଶନ ଅର୍ଡର ଦେଇଥିଲେ, ତା ବିରୁଦ୍ଧରେ ଆପୋଲୋ ହସ୍ପିଟାଲ ହାଇକୋର୍ଟକୁ ମଧ୍ୟ ଯାଇଥିଲେ, କିନ୍ତୁ ହାଇକୋର୍ଟରୁ ତାଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିନଥିଲା। ହାଇକୋର୍ଟ ଏତିକି କହିଥିଲେ ଯେ ବର୍ତ୍ତମାନ ଏନ୍ଏଚଆରସି ତାଙ୍କୁ ସୁଯୋଗ ଦିଅନ୍ତୁ ପକ୍ଷ ରଖିବାକୁ। ତେଣୁକରି ସେଇ ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ପକ୍ଷ ରଖିଥିଲେ ଏବଂ ଏବେ ସେ ପକ୍ଷ ଯୋଉ ରଖିଥିଲେ, ଯୋଉ ରିପ୍ରେଜେଣ୍ଟେସନ ଦେଇଥିଲେ, ତାକୁ କଡାକଡି ଭାବରେ ସମାଲୋଚନା କରିବା ସହିତ ଏନ୍ଏଚଆରସି ଏବଂ ତାକୁ ଖାରଜ କରିଦେଇଛନ୍ତି। ଏଭଳି କି ସେଠି ଗୋଟେ ସ୍ପଷ୍ଟ ଭାବରେ ତାଙ୍କର ଶୁଣାଯାଇ କହିଛନ୍ତି, ଏହା ପଛରେ ବଡ ର୍ୟାକେଟ ନଥାଇପାରେ ବୋଲି କହିହେବ ନାହିଁ, ଏଭଳିଆ ମଧ୍ୟ କମେଣ୍ଟ ଦେଇଛନ୍ତି ହ୍ୟୁମାନ ରାଇଟ୍ କମିଶନ। ତେଣୁକରି ସେଠି ମଧ୍ୟ ସେଇ ଅର୍ଡରରେ ମଧ୍ୟ ଲେଖିଛନ୍ତି, ଏଇ ଯୋଉ ଅର୍ଡରଟାକୁ କାର୍ଯ୍ୟକାରୀ କରିବାକୁ ସରକାର ବାଧ୍ୟ। ଯଦି ଆପୋଲୋ ହସ୍ପିଟାଲ ଚାହେଁ, ଆପ୍ରୋପ୍ରିଏଟ ଅଥରିଟି କି କୋଉଠି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରେ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ଯୋଉ ଅର୍ଡରଟା ଆସିଛି, ତାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ହ୍ୟୁମାନ ରାଇଟ୍ କମିଶନ କହିଛନ୍ତି 6 ସପ୍ତାହ ମଧ୍ୟରେ। ଯଦି ଏଇ କାର୍ଯ୍ୟକାରୀ ନ ହୁଏ, ସେଥିରେ ଆପଣ ଦେଖନ୍ତୁ ଲେଖାଯାଇଛି ମାନବାଧିକାର ସୁରକ୍ଷା ଆଇନ 1993 ଧାରା 13 ଅନୁସାରେ ମୁଖ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାକୁ ଏନ୍ଏଚଆରସି ସ୍ପଷ୍ଟ ଭାବରେ ଜଣେଇ ଦେଇଛନ୍ତି। ତେଣୁକରି ଆ ପାଖରେ ବର୍ତ୍ତମାନ ଆପୋଲୋ ପାଖରେ ଗୋଟିଏ ବାଟ ରହୁଛି, ସେ ହାୟର ଫୋରମକୁ ଯାଇପାରେ, କିନ୍ତୁ ଏତେ ଶୀଘ୍ର ତାକୁ ଆଶ୍ୱସ୍ତି ମିଳିବ ବୋଲି ମୁଁ ଭାବୁନି।
ଆଜ୍ଞା, ଅଡୁଆ ବଢ଼ିବାରେ ଲାଗିଛି ଆପୋଲୋ ହସ୍ପିଟାଲ ପାଇଁ କିଡନୀ ଚୋରି ମାମଲାରେ। ଅନେକ ଅନେକ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଅଖଣ୍ଡ ମିଶ୍ର।